ବଢ଼ିଲା ବାତ୍ୟା ଭୟ। ବଙ୍ଗୋପସାଗରରେ ବଳ ଗୋଟାଉଛି ସକ୍ରିୟ ଘୂର୍ଣ୍ଣିବଳୟ। କାଲି ସୁଦ୍ଧା ଲଘୁଚାପ, ଆଗକୁ ଅବପାତ। 26 ବେଳକୁ ବାତ୍ୟା ଆଶଙ୍କା। 27ରୁ ଦକ୍ଷିଣ ଏବଂ ଉପକୂଳରେ ବର୍ଷା ଆଶଙ୍କା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୁଣି 2 ଦିନିଆ ରିମାଣ୍ଡରେ ଚାରି ଅଭିଯୁକ୍ତ। ଉମା, ଚିଣ୍ଟୁ, କୁରୁପତି ଓ ଯୋଗେନ୍ଦ୍ରଙ୍କୁ ମୁହାଁମୁହିଁ ଜେରା କଲା ପୁଲିସ। ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କଲେ ଏସ୍ପି, ଅତିରିକ୍ତ ଏସ୍ପି ଏବଂ ଟାଉନ୍ ଏସ୍ଡିପିଓ। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। କୋଇଲା ମାଫିଆଙ୍କ 40 ଠିକଣାରେ ରେଡ୍। 100ରୁ ଅଧିକ ଅଧିକାରୀ ସାମିଲ। ବିପୁଳ ଟଙ୍କା ଓ ସୁନା ଅଳଙ୍କାର ଜବତ। କୋଇଲା ଖନନ, ପରିବହନ ଏବଂ ବେଆଇନ ଷ୍ଟକ୍ ଅଭିଯୋଗ। ପଶ୍ଚିମବଙ୍ଗ ଏବଂ ତ୍ରିପୁରାରେ ଭୂକମ୍ପ ଝଟକା। କେନ୍ଦ୍ରସ୍ଥଳ ବାଂଲାଦେଶର ଟୁଙ୍ଗି। ରିକ୍ଟର ସ୍କେଲରେ ତୀବ୍ରତା 5.6। କୌଣସି କ୍ଷୟକ୍ଷତିର ନାହିଁ ସୂଚନା। ସେପଟେ ପାକିସ୍ତାନରେ ବି 5.2 ତୀବ୍ରତାର ଭୂକମ୍ପ। ଖୁବ୍ଶୀଘ୍ର ରୁଷ ୟୁକ୍ରେନ୍ ଯୁଦ୍ଧର ହେବ ଅନ୍ତ। ଶାନ୍ତି ଫେରାଇ ଆଣିବାକୁ 28 ସୂତ୍ରୀ ଯୋଜନା ପ୍ରସ୍ତୁତ କରିଛି ଟ୍ରମ୍ପ ପ୍ରଶାସନ। ରୁଷ ଆମେରିକାର ଗୁପ୍ତ ବୈଠକ ଜାରି। ଅସନ୍ତୋଷ ପ୍ରକାଶ କଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ମେକ୍ସିକୋର ଫାତିମା ବୋସ୍ ମିସ୍ ୟୁନିଭର୍ସ। ଦ୍ୱିତୀୟ ସ୍ଥାନରେ ଭେନେଜୁଏଲାର ଷ୍ଟେଫାନି ଆବାସାଲିଓ, ତୃତୀୟ ଫିଲିପାଇନ୍ସର ଅହତିସା ମାନାଲୋ। ଟପ୍ 12ରେ ବି ଆସିଲେନି ଭାରତୀୟ ସୁନ୍ଦରୀ ମନିକା ବିଶ୍ୱକର୍ମା।